ଝିଅ ର ନିଖୋଜ ନେଇ ଥାନାରେ ଲିଖିତ ଅଭିଯୋଗ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଶାକୋସିଂହା ଗ୍ରାମ ପଞ୍ଚାୟତର ବେଲସୁଣ୍ଠା ସାହିର ଝିଅ ନିଖୋଜ ନେଇ ଥାନାରେ ଅଭିଯୋଗ କଲେ ବାପା ନରେଶ ସାହୁ। ସୂଚନା ଯେ, କିଛି ଦିନ ତଳେ ଝିଅ ଚନ୍ଦ୍ରକାନ୍ତି ତିୱାରୀ, 23 ବର୍ଷ, ଘରୁ କାହାକୁ କିଛି ନ କହି ଘରୁ ବାହାରି କୁଆଡ଼େ ଚାଲି ଯାଇଥିଲେ। ଘର ଲୋକ ଚାରିଆଡ଼େ ଖୋଜାଖୋଜି କରିବା ପରେ ଝିଅ ଚନ୍ଦ୍ରକାନ୍ତି ନ ମିଳିବାରୁ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଥାନା ପକ୍ଷରୁ ଏକ ମାମଲା ରୁଜୁ କରି ତଦନ୍ତ କରାଯାଉଥିବା ନେଇ ଥାନା ପକ୍ଷରୁ ସୂଚନା ମିଳିଛି। ଅନୁଗୋଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନରେଶ ସାହୁ।
କ'ଣ ଅଭିଯୋଗ ଆପଣଙ୍କର?
ଆଜ୍ଞା, ମୋ ଝିଅଟି ମକର ସଂକ୍ରାନ୍ତି ଦିନଠୁ ଗଲାଣି, ମୁଁ ଖୋଜି ଖୋଜି ପାଉନି। ଆମ ଶାକୋସିଂହା ସରପଞ୍ଚକୁ ଦରଖାସ୍ତ ଦେଲି ଆଉ ତା ଫଟୋ ବି ଦେଲି, କହିଲେ ମୋବାଇଲରେ ଛାଡ଼ିବି ବୋଲି, ଛାଡ଼ିଲେନି। ଆମର ନଥିଲେ ସଦର ଥାନାକୁ ଗଲି, ସଦର ଥାନାରେ ଏଫଆଇଆର୍ ଦେଲି, ସେ ବି କହିଲେ ଟିଭିରେ ବାହାର କରାହେବ, ସମାଜରେ ବାହାର କରାହେବ, କିନ୍ତୁ ଆମ ଡାକ କେହି ଶୁଣିଲେନି।
ତ କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା, ମୋ ଝିଅଟି କେମିତି ପାଇବି ମୁଁ ହେଇଆ ଚାହୁଁଛି, ଆଉ କ'ଣ ପାଇବି।
ବୟସ କେତେ ତାଙ୍କର?
ତାଙ୍କର 23 ବର୍ଷ।
କେଉଁ ଜାଗାରୁ ନିଖୋଜ ହେଲେ?
ଏଇଠୁ ଆଜ୍ଞା, ଶାକୋସିଂହା ବେଲସୁଣ୍ଠାରୁ।
ଆଜି ଯାକେ ଫେରି ନାହାନ୍ତି?
ନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା, ଝିଅଟି କେମିତି ପାଇଲେ ମୁଁ ଭଲରେ ରହିବି ବୋଲି ଭାବୁଛି। ତା ମା, ୟାର ମା।
ବାହାଘର କରିଥିଲେ?
ଆଜ୍ଞା, ବାହାଘର କରିଦେଲି।
ତାଙ୍କ ସ୍ୱାମୀ କ'ଣ କରୁଛନ୍ତି?
ସେ ଆଜ୍ଞା ନଷ୍ଟ।
କେତେ ଜଣ ପିଲା?
ଏଇ ଗୋଟିଏ ଝିଅ ତ ଆଉ।